ଆଜି ଆମେ ବନେଇବା ଶ୍ରୀମନ୍ଦିରରେ 56 ଭୋଗ ମଧ୍ୟରୁ କ୍ଷୀର ମଣ୍ଡା। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଏଇ ମଣ୍ଡା ପିଠା ନୈବେଦ୍ୟ ଭାବରେ ଭୋଗ ଲାଗିଥାଏ। ଚାଲନ୍ତୁ, ଆଜି ଆମେ ଘରେ ଗୋଟେ ଛୋଟିଆ ପ୍ରୟାସରେ ବନେଇବା। ପ୍ରଥମେ ଆମେ ପିଠା ବନେଇବା ପାଇଁ ତା'ର ପୁର ବନେଇବା। ଗୋଟେ ଛୋଟ ପ୍ୟାନ୍ଟେ ନେଇଛନ୍ତି, ସେଥିରେ ଆମେ ଗୋଟେ ଗିନା ପାଖାପାଖି ମୁଁ ଏଇଠି ଗୁଡ଼ ନେଇଛି। ଗୁଡ଼କୁ ମେଲ୍ଟ କରିକି ତାକୁ ଟିକେ ଫୁଟେଇବା, ବେଶୀ ଫୁଟେଇବେନି। ଜଷ୍ଟ ଗୁଡ଼ ଫୁଟି ଆସିଲେ ଆମେ ସେଥିରେ ଗୋଟେ ନଡ଼ିଆକୁ ଭାଙ୍ଗିକି ମୁଁ ଏଇଠି ତା'ର ନଡ଼ିଆ କୋରା ଆଡ଼୍ କରିଛି। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୁଜୁରାତି, କଳା ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏଇଠି ଆଡ଼୍ କରିଛି। ଭଲସେ ମିକ୍ସ କରିକି ତାକୁ ଆମେ ହାଲକା ଏଇଠି ଭାଜି ନେବା। ଏଥିରେ ଆପଣ ଚାହିଁଲେ ଛେନା ମଧ୍ୟ ଆଡ଼୍ କରିପାରିବେ। ଏବେ ନଡ଼ିଆ କୋରାକୁ ସାଇଡ଼ରେ ରଖିବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ମାପ ନେଇଛି। ଆପଣ ଗିନା କିମ୍ବା ଗ୍ଲାସଟେ ମାପ ନେବେ। ସେଇ ମାପରେ ମୁଁ ଏଇଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ମାର୍କେଟରେ ମିଳୁଥିବା ନୂଆ ଅରୁଆ ଚାଉଳ ମୁଁ ନେଇଛି, ଯେଉଁଟାକି ଜଲ୍ଦି ପିଠା ବନିଯିବ। ସେଥିରେ ମୁଁ ଗୋଟେ ଗିନା ଉଷୁମ ପାଣି ଆଡ଼୍ କରିକି ତାକୁ ଆମେ 2ରୁ 3 ଘଣ୍ଟା ତାକୁ ଭିଜିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଗିନାରେ 2ରୁ 3 ଚାମଚ ମୁଁ ଏଇଠି ପାଳୁଅ ଆଡ଼୍ କରିଛି। ଦେଖିବାକୁ ଚାଉଳ ଗୁଣ୍ଡ ପରି, କିନ୍ତୁ ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ମାର୍କେଟରେ ମିଳେ। ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ ଅଳ୍ପ ସମୟ ପାଇଁ ଭିଜେଇକି ରଖିବା। ଏଇ ପାଳୁଅକୁ ଆମେ ଲାଷ୍ଟରେ ୟୁଜ୍ କରିବା। ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଆମର ଚାଉଳ ଭଲସେ ବତୁରି ଯାଇଛି। ଆଉ ଏଇଠି ଚେକ୍ କରିବେ, ଚାଉଳ କେମିତି ଆମର ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଉଛି। ତ ଏବେ ଆମେ ଚାଉଳକୁ 3ରୁ 4 ଥର ଭଲସେ ପରିଷ୍କାର କରିକି ଏଇଠି ଧୋଇ ଆଣିବା। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଛନ୍ତି, ସେଥିରେ ଆମେ ସବୁ ଚାଉଳକୁ ଏଇଠି ଆଡ଼୍ କରିବା। ତ ଆପଣ ଯଦି କ୍ୱାଣ୍ଟିଟି ହିସାବରେ ଅଧିକ ଚାଉଳ ନେଇଥିବେ, ତାହେଲେ ଆପଣ ଦୁଇ ଥରରେ ଆପଣ ଚାଉଳ ବାଟି ପାରିବେ। ତ ମୁଁ ଏଇଠି ଗୋଟେ ଥରରେ ଚାଉଳ ବାଟିବି। ଏଇଠି ମୁଁ ନେଇଛି ଅଳ୍ପ କ୍ଷୀର, ମାତ୍ର ଗୋଟେ କପ୍ ପାଖାପାଖି ଏଇଠି କ୍ଷୀର ଦେଇକି ମୁଁ ବାଟିଛି। ଆପଣ ଚାହିଁଲେ ପାଣି ମଧ୍ୟ ଦେଇକି ବାଟି ପାରିବେ, କିନ୍ତୁ କ୍ଷୀର ଦେଇକି ବାଟନ୍ତୁ, ପିଠାର ଟେଷ୍ଟ ଆଉ ତା'ର ଟେକ୍ସଚର୍ ଭଲ ଆସିବ। ଏଇଭଳି ପତଳା ପତଳା ପିଠଉ ରଖିବେ। ଦେଖନ୍ତୁ, ଠିକ୍ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏବେ ଚାଉଳ ବଟାକୁ ସାଇଡ଼ରେ ରଖିବା। ଏଇଠି ଆମେ ଯେଉଁ ପାଳୁଅକୁ ଭିଜେଇକି ରଖିଥିଲେ, ତ ପାଳୁଅକୁ ଆମେ ହାତରେ ଟିକେ ଚକଟି ନେବା। ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ପାଳୁଅକୁ ଆଡ଼୍ କରିବା। ପାଳୁଅକୁ ଖାଲି ବାଟିବେନି, ସେଥିରେ 2 ଚାମଚ ଚିନି, ହାଫ୍ ଚାମଚ ପାଖାପାଖି ଲୁଣ ମୁଁ ଏଇଠି ଆଡ଼୍ କରିଛି। ତାକୁ ଭଲସେ ଆମେ ପେଷ୍ଟ ବନେଇ ଦେଇଛନ୍ତି। ଏଇଭଳି ପତଳା ପତଳା ପେଷ୍ଟ ବନିବ। ତ ଏବେ ଏଇ ପାଳୁଅର ପେଷ୍ଟକୁ ଆମେ ସାଇଡ଼ରେ ରଖିବା, ଏଇଟା ଲାଷ୍ଟରେ ୟୁଜ୍ କରିବା। ଏଇଠି ଆମେ ଗୋଟେ କଢ଼େଇଟେ ନେଇଛନ୍ତି। ଯେଉଁ ଗିନାରେ ଆପଣ ମାପିକି ଚାଉଳ ନେଇଛନ୍ତି, ମୁଁ ସେଇ ଗିନାରେ ମାପିକି ଦେଢ଼ ଗିନା ଆମେ କ୍ଷୀର ଆଡ଼୍ କରିଛନ୍ତି। ଆପଣ ଚାହିଁଲେ ପାଣି ମଧ୍ୟ ସେମ୍ ମାପରେ ନେଇପାରିବେ। ଏଇଠି ଆମେ ତେଜପତ୍ର, ଅଳ୍ପ ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କରିଛି ପିଠାର ବାସ୍ନା ଆଉ ଟେଷ୍ଟ ପାଇଁ। କ୍ଷୀର ଭଲସେ ଟିକେ ଗରମ ହେଇ ଆସିଲେ ଏଇଠି ଗୋଟେ ହାତରେ ଆପଣ ଚାଉଳ ବଟାକୁ ଢାଳିବେ, ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ, ହାଇ କରିବେନି କି ବେଶୀ ସ୍ଲୋ କରିବେନି। ଚାଉଳ ବଟାର ଆମେ ଜନ୍ତୁଣି ଦେଇସାରିଲା ପରେ ଏଇଠି ଆମେ ଆଡ଼୍ କରିବା ପାଳୁଅକୁ ଯେଉଁ ଆମେ ବାଟିଥିଲେ, ସେଇ ପାଳୁଅର ପେଷ୍ଟକୁ ଏଇଠି ଆଡ଼୍ କରିବା। ସେମ୍ ପ୍ରୋସେସ୍ରେ ଆପଣ ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ଗୋଳଉଥିବେ। ତ ଏଇଭଳି ଭାବରେ ଧୀରେ ଧୀରେ ଏମିତି ଗୋଳେଇବେ, ଦେଖିବେ ଜନ୍ତୁଣି ଆମର ଧୀରେ ଧୀରେ ବହଳିଆ ହେଇ ଆସିବ ଆଉ ଏଇଭଳି ଟାଇପ୍ର କାଠୁଆ କାଠୁଆ ହେଇଯିବ। ବେଶୀ କାଠୁଆ ବି ହେବନି କି ବେଶୀ ପତଳା ବି କରିବେନି। ଏଇଠି ଆମେ ଗୋଟେ ଚାମଚ ଗାଈ ଘିଅ ଆଡ଼୍ କରିବା। ଜନ୍ତୁଣି ବହୁତ ବଢ଼ିଆ ଚିକଣ ହେଇକି ବାହାରିବ, ଜମା ଆମର କଢ଼େଇରେ ଲାଗିବନି ଆଉ ପିଠା ବହୁତ ଖାଇବାକୁ ଟେଷ୍ଟି ଲାଗିବ। ଏବେ ଆମର ଜନ୍ତୁଣି ପରଫେକ୍ଟ ବନିଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ, ଆମର କଢ଼େଇରୁ ଜନ୍ତୁଣି ଛାଡ଼ିଗଲାଣି। ତ ଏବେ ଆପଣ ଜାଣିବେ ଜନ୍ତୁଣି ଆମର ପରଫେକ୍ଟ ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଆଉ ତାକୁ ହାଲକା ହାଲକା ଥଣ୍ଡା ହେବାକୁ ଛାଡ଼ିବା। ଏଇଠି ଯେଉଁ ଆମେ ତେଜପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର ଏଇଠି ଆଡ଼୍ କରିଥିଲେ, ତ ଏଇ ପତ୍ରକୁ ଆପଣ ଏଇଠି କାଢ଼ିଦେବେ ଆଉ ଏଇ ପତ୍ରକୁ ଆପଣ ରଖିଥିବେ, ଫିଙ୍ଗିବେନି। ଲାଷ୍ଟରେ ଆମେ ଏଇ ପତ୍ରକୁ ୟୁଜ୍ କରିବା। ତ ଏଇଭଳି ଭାବରେ ଆପଣ ଭଲସେ ଜନ୍ତୁଣିକୁ ଚକଟି ନେବେ। ହାଲକା ଟିକେ ପାଣି ହାତ କିମ୍ବା ଘିଅ ହାତ କରିକି ଆପଣ ଜନ୍ତୁଣିକୁ ଭଲସେ ଚକଟି ନେବେ। ଏବେ ହାତରେ ଅଳ୍ପ ପାଣି କିମ୍ବା ତେଲ ଟିକେ ଲଗେଇକି ଆପଣ ଏଇଭଳି ଭାବରେ ଜନ୍ତୁଣିକୁ ନେଇକି ଆପଣ ମଣ୍ଡା ପିଠା ବନେଇବେ। ତ ଜନ୍ତୁଣି ଯେତେବେଳେ ଆପଣ ହାତରେ ଧରିକି ଏମିତି ମଣ୍ଡା ପିଠା ସେପ୍ରେ ବନେଇବେ ନା, ହାତରେ ଯେମିତି ଲାଗିବ ଆପଣ ଜେଲି ଧରିଛନ୍ତି, ଏତେ ତୁଳା ପରି ନରମ ଆଉ କଅଁଳିଆ ଜନ୍ତୁଣି ବନିଛି। ତ ଆପଣଙ୍କ ମନପସନ୍ଦରେ ମଣ୍ଡା ପିଠା ଯେମିତି ବନାନ୍ତି, ସେଇଭଳି ଟାଇପ୍ର ଆପଣ ଗୋଟେ ଗିନା ସାଇଜ୍ରେ ବନେଇଦେବେ। ତାପରେ ଆପଣ ଯେଉଁ ପୁର ବନେଇକି ରଖିଥିଲେ, ନଡ଼ିଆ ପୁରକୁ ସେଥିରେ ଆଡ଼୍ କରିବା। ଆପଣଙ୍କ ମନପସନ୍ଦରେ ମଣ୍ଡା ପିଠା ଯେକୌଣସି ସାଇଜ୍ରେ ଆପଣ ଏଇଠି ବନେଇ ପାରିବେ। ଏଇ ଜନ୍ତୁଣି ଏତେ ନରମ ବନିଛି, ଆପଣ ଧ୍ୟାନ ରଖିକି ଏଇଠି ମଣ୍ଡା ପିଠା ଗୁଡ଼ିକୁ ବନେଇବେ। ଧୀରେ ଧୀରେ ଏଇଭଳି ଭାବରେ ଜନ୍ତୁଣିରେ ମଣ୍ଡା ପିଠା ବନେଇ ସାରିଲା ପରେ ଚାରିପଟେ ଏମିତି କଭର୍ କରିକି ଆପଣ ଯେକୌଣସି ସେପ୍ରେ ଦେଇପାରିବେ। ତ ଏଇଭଳି ଭାବରେ ଆମର ସବୁ ମଣ୍ଡା ପିଠା ଗୁଡ଼ିକ ଏମିତି ବନିଗଲା।
ତ ଏଇ ମଣ୍ଡା ପିଠାକୁ ଚାଲନ୍ତୁ ଏବେ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆମେ ଏଇଠି ଗୋଟେ ଇଟଲି ଛାଞ୍ଚର ଟ୍ରେ ନେଇଛନ୍ତି। ସେଥିରେ ଆପଣ ତେଲ କିମ୍ବା ଘିଅ ଟିକେ ବ୍ରସ୍ରେ ଲଗେଇଦେବେ, ଯେଉଁଥିପାଇଁ କି ପିଠା ଆଉ ଟ୍ରେରେ ଲାଗିବନି, ଇଜିରେ ବାହାରି ଆସିବ। ଯଦି ତେଲ ନ ଲଗେଇବେ, ସେଥିରେ କଦଳୀ ପତ୍ରକୁ ମଧ୍ୟ କାଟିକି ଆଡ଼୍ କରିପାରିବେ। ଏଇ ଯେଉଁ ଆମେ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ରଖିଥିଲେ, ଆମେ ଇଟଲି ଛାଞ୍ଚରେ ପାଣି ଆଡ଼୍ କରିସାରିଲା ପରେ ସେଇ ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ରକୁ ସେଇ ପାଣିରେ ଆଡ଼୍ କରିବେ। ପାଣି ଯେତେବେଳେ ଫୁଟିବ, ତା'ର ବାସ୍ନା ପିଠା ସହିତ ପୁରା ମିଶିଯିବ। ସେଥିପାଇଁ କହିଥିଲି ତେଜପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର ଫୋପାଡ଼ିବେନି। ତ ଏଇଠି ଆମେ ପିଠାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବେ। ବେଶୀ ସମୟ ସିଝେଇବେନି, କାହିଁକିନା ଯେହେତୁ ଆମେ ଜନ୍ତୁଣି ବହୁତ କଅଁଳିଆ ନରମ ବନେଇଛନ୍ତି, ବେଶୀ ସମୟ ଯଦି ପିଠାକୁ ସିଝେଇବେ ତାହେଲେ ପିଠା ଆମର ଅତ୍ୟଧିକ ଫାଟିଯିବ। ଅଲଗା ମଣ୍ଡା ଯେତେବେଳେ ଆମେ ବନାନ୍ତି, ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇଥାନ୍ତି, କିନ୍ତୁ ଏଇ ମଣ୍ଡା ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଆପଣ ସିଝେଇବେ, ବେଶୀ ସିଝେଇବେନି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପିଠା କେମିତି କଅଁଳିଆ ଆଉ ତୁଲତୁଲିଆ ନରମ ବନିଛି। ପାଟିରେ ପଡ଼ିଲା ମାନେ ହିଁ ମିଳିଯିବ। ଆପଣ ଭିଡ଼ିଓକୁ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ କଅଁଳିଆ ପିଠା ବନିଛି। ପାଳୁଅ ଆଜିକାଲି ଇଜିରେ ମାର୍କେଟରେ ମିଳିଯାଉଛି, ତ ଆପଣ ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ପିଠା ପରଫେକ୍ଟ ବନିବ। ଜଗନ୍ନାଥଙ୍କ ପାଖରେ ଯେକୌଣସି ପିଠା ବନାଯାଏ, ଶିଳରେ ବଟାଯାଏ। ତ ମୁଁ ଯେହେତୁ ଘରେ ବନେଇଛି, ବ୍ଲେଣ୍ଡିଂ ଜାର୍ରେ ବନେଇଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ କହିପାରିନଥିଲି। ଆପଣ ଯଦି ଚାହିଁବେ, ଶିଳରେ ମଧ୍ୟ ବାଟିପାରିବେ। ଘରେ ଆପଣ ଏଇଭଳି ଭାବରେ ମଣ୍ଡା ପିଠା ବନେଇକି ଶ୍ରୀ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ରୂପରେ ପିଠାକୁ ଭୋଗ ଲଗାଇ ପାରିବେ।
ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର।